Hello guys, welcome and welcome back to Crazy Slice Life. ଆଜି ଗୋଟେ ବହୁତ ହି ସ୍ପେଶାଲ ଦିନ ମୋ ପାଇଁ। ରିଜନଟା କ'ଣ, ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ପକ୍କା ଜାଣିପାରିବେ। ଆଜି ଦିନରେ ମୋର ବହୁତ ସାରା କାମ, ସେଥିପାଇଁ ସକାଳୁ ଉଠିକି ଆଗ ନିଜେ ଫ୍ରେଶ୍ ହେଇଗଲି। ତାପରେ ଚାଲିଗଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିସାରିଲା ପରେ ଭାଇ ଭଉଣୀ ଚଇନି ଚିକଣ ହେଇକି ବାହାରି ପଡ଼ିଲୁ। କୁଆଡ଼େ? Just wait. ତ ଫାଇନାଲି ଭୋଗଡଲା ଧରିକି ପହଞ୍ଚିଗଲୁ ଆମେ ଭାଇ ଭଉଣୀ ମନ୍ଦିରରେ। ମନ୍ଦିର ଆସିବାର କାରଣ ହେଉଛି ମୋ ସାଇଡ଼୍ ଲୋକଟାକୁ, ଯାହାକୁ ଆପଣ କ୍ୟାମେରାରେ ଦେଖିଲେ, ଆଜି ହେଉଛି ତା ବର୍ଥଡେ। ଆଉ ତା ବର୍ଥଡେରେ ତାଠୁ ବେଶୀ ଖୁସି ମୁଁ, କାହିଁକିନା ଆଜି ଭଳିଆ ଦିନରେ ମା ବାପାଙ୍କଠୁ ମୋ ଭାଗରୁ ପୁରା ମାଡ଼ ଗାଳିକୁ ଅଧା ଭାବରେ ସମାନ ଭାବରେ ବାଣ୍ଟି ନେବା ପାଇଁ ଭଗବାନ ତାକୁ ମୋ ପାଖକୁ ପଠାଇ ଦେଇଥିଲେ। ତ ଓଭିୟସଲି ମୁଁ ଖୁସି ହେବି ନା। ଆଉ ଯଦି ଛୋଟ ମୋଟ ଉଟପଟାଙ୍ଗ କଥାବାର୍ତ୍ତା କହିବି, ତାହେଲେ ତ ଆଜିର ମିନି ଭ୍ଲଗ୍ଟା କମ୍ ପଡ଼ିଯିବ। ଛାଡ଼, ତା ପାଇଁ ଲଙ୍ଗ୍ ଭିଡ଼ିଓ କରିବାକୁ ପଡ଼ିବ, ଆଉ ସେ ଲଙ୍ଗ୍ ଭିଡ଼ିଓ ଆପଣମାନେ ଦେଖିବେନି। ଓକେ, ଭାଇ ଭଉଣୀ ଠାକୁରଙ୍କ ପାଖରେ ପୂଜା କଲୁ, ତାର ଦୀର୍ଘାୟୁ କାମନା କଲି ମୁଁ ଠାକୁରଙ୍କ ପାଖରେ। ଘରକୁ ଆସିଲା ବେଳକୁ ମୋ ମାମା ଆଜି ତ ପୁରା ବର୍ଥଡେ ସ୍ପେଶାଲ ବନେଇ ତା ପୁଅ ପସନ୍ଦରେ ନାଲି ନାଲି ଆଳୁଦମ, ପୁରୀ, ଆଉ ତା ପୁଅର ସବୁଠୁ ବେଶୀ ପସନ୍ଦ ଯେଉଁଟାକି ମିଠା, ମାନେ ମିଠାରେ ବନେଇଛି ସେ ପାଏସ। ଚାଲ, ସେଇ ବାହାନାରେ ଆମକୁ ବି ଟିକେ ମିଳିଯିବ। ବଟ୍ ପୁରୀ ତ ମୋତେ ଏତେ ପସନ୍ଦ ନାହିଁ, ସେଥିପାଇଁ ମୋ ପାଇଁ ମୋ ମାମା ବନେଇ ଦେଇଥିଲା ଚକୁଳି। ବଢ଼ିଆ ଟେଷ୍ଟି ବ୍ରେକଫାଷ୍ଟ କରିସାରିଲା ପରେ ଏଇ ଯେଉଁ ଦେଢ଼ ଫୁଟିଆ ମଣିଷଟାକୁ ଆପଣ ଦେଖୁଛନ୍ତି, ଦେଢ଼ ଫୁଟିଆ ମୁଁ ସିନା କହିଦେଉଛି, ସେ କଥାରେ କଥାରେ ଛୋଟ ସାପର ବେଶୀ ବିଷ, ଇଏ ହେଉଛି ସେଇଆ। ଆଉ ଛାଡ଼ନ୍ତୁ ସେ କଥା, ସିଏ ଆସିଥିଲା ତା ଓମ୍ ଭାଇକୁ ବର୍ଥଡେ ୱିଶ୍ କରିବା ପାଇଁ। ଆଉ ତା ରଙ୍ଗ ଟିକେ ଦେଖୁନାହାନ୍ତି ବା, ପୋଖରୀ କ'ଣ ସମୁଦ୍ରରେ ନିଆଁ ଲଗେଇଦେବ ସିଏ। ହଉ, ତା ସାଙ୍ଗରେ ଟିକେ ଖେଳାବୁଲା କରୁ କରୁ ମୋର ମନେ ପଡ଼ିଲା କି ଆରେ, କାଲି ରାତିରେ ଯେଉଁ ମେଡ୍ ହେୟାର ମାସ୍କଟା ଅଧା ପ୍ରିପାରେସନ୍ କରି ରଖିଥିଲି, ତାର ଆହୁରି ବହୁତ କିଛି ଜିନିଷ ବାକି ଥିଲା। ସେଥିପାଇଁ ଛାତ ଉପରକୁ ଆସିକି କିଛି ଫ୍ରେଶ୍ ଆଲୋଭେରା ତୋଳିକି ନେଇଗଲି। ତାପରେ ତାକୁ ଭଲସେ ସଫା କରିକି ତା ଜେଲିକୁ କାଢ଼ିକି କାଲି ଯେଉଁ ପେଷ୍ଟ ବନେଇକି ରଖିଥିଲି, ସେଇଥିରେ ତାକୁ ମିଶେଇକି ପୁରା ସ୍କାଲ୍ପରେ ଲେନ୍ଥରେ ଭଲରେ ତାକୁ ଆପ୍ଲାଏ କରିଦେଲି। ବାସ୍, 3 ଘଣ୍ଟା ପରେ ହେୟାର ୱାଶ୍ କରିଦେଲି। ଆଉ ତାପରେ ଆମେ ଭାଇ ଭଉଣୀ ଚାଲିଲୁ ଟିକେ ଘୁମି ଘୁମିରେ, ଘୁମି ଘୁମି, ହଁ, ମାନେ ବୁଲାବୁଲି କରିବା ପାଇଁ। ଭାଇଟାର ବର୍ଥଡେ ଥିଲା, କିଛି ତ ସ୍ପେଶାଲ୍ କରିବାକୁ ପଡ଼ିବ। ବଟ୍ ଡ୍ରାଇଭିଂ ତ ସିଏ କରିବ, ଏଇଟା ପକ୍କା କଥା। ଆକ୍ଚୁଆଲି ବହୁତ କିଛି ଜିନିଷ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି, ଆଉ ମନେ ପଡ଼ିଲା ମୋର ଏଇ ଗୁପଚୁପ୍ ଟାଇମ୍ରେ ଭିଡ଼ିଓ କରିବା ପାଇଁ। ତ ଏତେ ଟେଷ୍ଟି ଥିଲା ସେ ପାମ୍ପୁଡ଼ି, ବାহ, ଆଉ କ'ଣ କହିବି। ଯାହା ଯାହା ବି ଆମେ ଖାଇଥିଲୁ, ସବୁଠୁ ବେଷ୍ଟ ଥିଲା ଏଇଟା। Okay guys, it's all about that day. Video ଭଲ ଲାଗି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।